ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଓ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ବଢୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଏବେ ଆସିବା ଖବରକୁ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ରଖିଲା 2ଟି ଦୀର୍ଘକାଳୀନ ଦାବି। ଓଡ଼ିଶା ଉପକୂଳରେ ବାରମ୍ବାର ବାତ୍ୟା କ୍ଷୟକ୍ଷତି କରୁଥିବାରୁ ବାତ୍ୟା ନିରୋଧୀ ସ୍ଥାୟୀ ସୁରକ୍ଷା କରାଯାଉ। 450 କିଲୋମିଟର ଉପକୂଳର ସୁଦୃଢ଼ୀକରଣ ପାଇଁ ଦୀର୍ଘମିଆଦୀ ସହାୟତା ଦିଆଯାଉ। ଏଥିସହ ବିପର୍ଯ୍ୟୟ ନିରୋଧୀ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ପାଇଁ ଭିତ୍ତିଭୂମି ସୃଷ୍ଟି କରାଯାଉ। ବୈଷୟିକ ଜ୍ଞାନକୌଶଳ ଏବଂ ଭୂତଳ କେବୁଲ ବିଛା ପାଇଁ ମଧ୍ୟ କେନ୍ଦ୍ର ସହାୟତା ଦେଉ ବୋଲି ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସମୀକ୍ଷା ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ବୈଠକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏଥିସହ ରାଜ୍ୟର ପ୍ରଶାସନର ବରିଷ୍ଠ ପ୍ରଶାସକମାନେ ମଧ୍ୟ ବୈଠକରେ ସାମିଲ ଥିଲେ। ସମୀକ୍ଷା ବୈଠକରେ ବାତ୍ୟା ୟସ୍ର କ୍ଷୟକ୍ଷତି ଏବଂ ପୁନରୁଦ୍ଧାରକୁ ନେଇ 8 ମିନିଟ୍ର ଭିଡିଓ ଦେଖିଲେ ପ୍ରଧାନମନ୍ତ୍ରୀ। ପ୍ରାୟ 1 ଘଣ୍ଟା ଧରି ଚାଲିଥିବା ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ବାତ୍ୟା କ୍ଷୟକ୍ଷତି ନେଇ ସବିଶେଷ ସୂଚନା ଦିଆଯାଇଛି। କିନ୍ତୁ ବୈଠକରେ ବାତ୍ୟା ପାଇଁ କେନ୍ଦ୍ରକୁ କୌଣସି ସହାୟତା ମଗାଯାଇ ନାହିଁ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଗାମୀ 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ କେନ୍ଦ୍ରକୁ ଜଣାଯିବ ବୋଲି ଏସ୍ଆରସି କହିଛନ୍ତି। ବୈଠକ ସାରିବା ପରେ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ସର୍ବାଧିକ କ୍ଷତିଗ୍ରସ୍ତ ବାଲେଶ୍ୱର, ଭଦ୍ରକ ଜିଲ୍ଲା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପାଇଁ ବାହାରି ଯାଇଛନ୍ତି। ଭଦ୍ରକ ଓ ବାଲେଶ୍ୱରରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ଏବଂ କଲେଇକୁଣ୍ଡାରେ କ୍ଷୟକ୍ଷତି ନେଇ ସମୀକ୍ଷା କରିବେ। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ କେନ୍ଦ୍ର ସରକାରଙ୍କଠାରୁ ବାତ୍ୟା ସହାୟତା ଚାହୁଁନାହିଁ ଓଡ଼ିଶା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦେଶ ଏବେ ମହାମାରୀ ସଙ୍କଟ ଦେଇ ଗତି କରୁଛି। ଏଭଳି ସ୍ଥିତିରେ ବାତ୍ୟା ମୁକାବିଲା ପାଇଁ ସହାୟତା ମାଗି କେନ୍ଦ୍ର ଉପରେ ଅଧିକ ଚାପ।
ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ। ଆମେ ମ୍ୟାନେଜ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ୍ରେ ଆମକୁ ଲଙ୍ଗ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯାଉ। ଏଇ ଦୁଇଟାର ହେଡ୍ରେ ଯାହା ଖର୍ଚ୍ଚ ହେବ ତାକୁ କେନ୍ଦ୍ର ସରକାର ସହାୟତା ଦିଅନ୍ତୁ, ରାଜ୍ୟ ସରକାର ବି ପଇସା ଖର୍ଚ୍ଚ କରିବେ। ତ ଉଭୟ କରିକି ଆମେ ଗୋଟେ disaster resilient coastal infrastructure create କରିବା। ଏଇ ଦୁଇଟା ହେଉଛି ଆମର ଡିମାଣ୍ଡ। ଆମେ ଡ୍ୟାମେଜ୍ ଆସେସମେଣ୍ଟ କରୁଛୁ, କହିଲୁ ନେକ୍ସଟ 7 ଦିନ ଭିତରେ ଆମର ଡ୍ୟାମେଜ୍ ଆସେସମେଣ୍ଟ କରିବୁ, ତାପରେ ଆମେ ଜଣେଇବୁ। ଆମେ ଆଜି କୌଣସି ଏମାଉଣ୍ଟ ଆମେ ମାଗିନୁ। ଆମର ଖାଲି ଏଇ ଦୁଇଟି ଏରିଆରେ ଆମକୁ ଭାରତ ସରକାରଙ୍କ ସହାୟତା ଦରକାର ପଡ଼ିବ, ଆମେ ସେଇଟାକୁ।
30 ଏପ୍ରିଲରେ 641 କୋଟି 6 ଲକ୍ଷ ଟଙ୍କା ଦେଇସାରିଛନ୍ତି। ତା ଛଡ଼ା ଷ୍ଟେଟ୍ର ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡରେ ପଇସା ଅଛି। ତେଣୁ ଓଡ଼ିଶା ପାଖରେ ଫଣ୍ଡର ଅଭାବ ନାହିଁ। କିନ୍ତୁ ସ୍ଥାୟୀ ପ୍ରତିକାର ପାଇଁ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଚିଫ୍ ସେକ୍ରେଟାରୀ କିଛି ପ୍ରସ୍ତାବ ଦେଲେ ଯେ ଏସବୁର ଇନଫ୍ରାଷ୍ଟ୍ରକ୍ଚରର ଏମିତି ହେବ, ଯାହାଫଳରେ ବନ୍ୟା ବାତ୍ୟାରେ ସେଟା ଧ୍ୱଂସ ହେବନି।
ବାତ୍ୟା ପ୍ରଭାବରେ ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ପରେ ଏବେ ବିପତ୍ତି ଆଣିଛି ବନ୍ୟା। ବୈତରଣୀରେ ବନ୍ୟା ଯୋଗୁଁ ଧାମନଗର ଭଣ୍ଡାରୀପୋଖରୀ ବ୍ଲକର ବହୁ ପଞ୍ଚାୟତର ଗାଁ ଗଣ୍ଡା ଜଳମଗ୍ନ। ମାଳଦା ନିକଟ ସରତା ପୋଲ ଉପରେ 4 ଫୁଟର ପାଣି ଚାଲିଛି। ଫଳରେ ଭଣ୍ଡାରୀପୋଖରୀ ଯାଜପୁର ଟାଉନ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଖୁଆପଦାରେ ବି ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ଏଠାରେ 18.70 ମିଟର ରହିଛି। ବନ୍ୟା ଜଳ କମୁଥିବାରୁ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଧାମନଗର ବ୍ଲକରେ 2ଟି ଓଡ୍ରାଫ୍ ଟିମ୍ ଓ ଭଣ୍ଡାରୀପୋଖରୀ ବ୍ଲକରେ ଗୋଟିଏ ଓଡ୍ରାଫ୍ ଟିମ୍ ଉଦ୍ଧାର ଓ ରିଲିଫ୍ କାର୍ଯ୍ୟରେ ଲାଗିଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ରିଲିଫ୍ କାର୍ଯ୍ୟରେ ଲାଗିଛନ୍ତି। ଭଦ୍ରକ ଉପଜିଲ୍ଲାପାଳଙ୍କୁ ଧାମନଗର ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ତହସିଲଦାର ଏବଂ ବିଡିଓ ଭଣ୍ଡାରୀପୋଖରୀରେ ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି। ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ବି ବନ୍ୟା ଜଳ କମୁଛି। ନିର୍ମାଣାଧୀନ ଏକ ସେତୁର ଡାଇଭର୍ସନ ଭଣ୍ଡାରୀପୋଖରୀରେ ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ବିଭାଗୀୟ ଅଧିକାରୀ ଯନ୍ତ୍ରୀ କହିଛନ୍ତି।
ଆମେ ଆଶା କରୁଥିଲୁ ପାଖାପାଖି 19.50 ମିଟର ପର୍ଯ୍ୟନ୍ତ ହେବା ପାଇଁ, କିନ୍ତୁ ଏହା ସୀମିତ ରହିଛି 18.98 ବା ଧରିବା ପ୍ରାୟ 19 ପାଖାପାଖି, 19 ପାଖାପାଖି ରହିଛି ପାଣି। ଏବଂ ଗଲାକାଲି ଆମେ ଭଣ୍ଡାରୀ ପୋଖରୀ ତଥା ଧାମନଗର ଏରିଆର ଲୋକମାନଙ୍କୁ ମଧ୍ୟ ତଳିଆ ଅଞ୍ଚଳମାନଙ୍କୁ ରେସ୍କ୍ୟୁ କରିଦେଇଥିଲୁ। ସକାଳ 6ଟା ଠାରୁ ପାଣି କମିବା ଆରମ୍ଭ କଲାଣି, କିନ୍ତୁ ଏବେ ବି ଯେଉଁ ପଞ୍ଚାୟତ ସ୍ତରରେ ଆମେ ଯେଉଁ ପାଣି ଦେଖୁଛେ, ସେଇଟା ଆକ୍ଚୁଆଲି ଗଲାକାଲିର ଯେଉଁ ପିକ୍ ହେଇକି କନଷ୍ଟାଣ୍ଟ ରହିଲା, ସେଇ ପାଣିଟା ଏବେ ପ୍ରବାହ କରୁଛି। ଯେହେତୁ ଆଖୁଆପଦା ଠାରେ ପାଣି କମିଲାଣି ସକାଳ 6ଟାରୁ, ତେଣୁ ଆମେ ଆଶା କରୁଛୁ ମଧ୍ୟ ପଞ୍ଚାୟତ ଏରିଆରେ ଯେଉଁ ପାଣି ଏବେ ଅଛି, ସେଇଟା ଦିନ 12ଟା ପରଠାରୁ କମିବା ଆରମ୍ଭ କରିବ।
ହାଇଟ୍ଟାକୁ ଆମେ ଦେଖିବାକୁ ଆସିଥିଲୁ। ବର୍ତ୍ତମାନ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ସେ ବନ୍ୟା ଜଳ ମ୍ୟାକ୍ସିମମ୍ କେତେ ଯାଉଛି, ହାଇ ଫ୍ଲଡ୍ ଲେଭେଲଟା କେଉଁଠି ରହିବ, ସେଇଟା ଆମେ ଦେଖିବାକୁ ଆସିଥିଲୁ ଏବଂ ସେ ଅନୁସାରେ ଆମେ ଯେଉଁ ବ୍ରିଜଟା ପ୍ରପୋଜ କରିଛୁ ସେଇଟା ଠିକ୍ ଅଛି କି ନାହିଁ। ଆଉ ଇଏ ତ ବନ୍ୟା ଗୋଟେ ଅଦିନିଆ ବନ୍ୟା ଆସିଛି, ବାତ୍ୟା ପରେ ପରେ ହଠାତ୍ ପାଣି ପଳେଇ ଆସିଛି। ତେଣୁ ଆମର ଯେଉଁ ଡାଇଭରସନ୍ ରୋଡ଼ କରିଥିଲୁ, ସେ ଡାଇଭରସନ୍ ରୋଡ଼ କଟ୍ ଅଫ୍ ହେଇଯାଇଛି। ପାଣି କମିଗଲା ପରେ ଆମେ ଇମିଡ଼ିଏଟ୍ ସେ ଡାଇଭରସନଟାକୁ ରେଷ୍ଟୋର କରିବୁ ଏବଂ ଲୋକଙ୍କର ଯାତାୟାତ ପାଇଁ ସୁବିଧା କରିବୁ।
ୟଶ୍ ଲ୍ୟାଣ୍ଡଫଲ୍ କରିବାର 2 ଦିନ ବିତିଗଲାଣି, କିନ୍ତୁ ଏବେ ବି ପାଣି ଘେରରେ ଧାମରା ଅଞ୍ଚଳବାସୀ। ଅଞ୍ଚଳର ସ୍ଥିତି ସ୍ୱାଭାବିକ କରିବାକୁ ଚାଲିଛି ଉଦ୍ୟମ। ରାସ୍ତାଘାଟ ସଫା ହୋଇଛି, ତେବେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ବାତ୍ୟା ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବା ସହ ସମୁଦ୍ର ଯିବାକୁ ମନା କରାଯାଇଥିଲା। ଏବେ ବାତ୍ୟା ଭୟ ଗଲା ପରେ ଜାଲ ସଜାଡ଼ିବାରେ ଲାଗିଛନ୍ତି ମତ୍ସ୍ୟଜୀବୀ। ଯାଜପୁରରେ ବୈତରଣୀ ସାଜିଛି ଦଶରଥପୁର ଅଞ୍ଚଳବାସୀଙ୍କ ଦୁଃଖ। କଣ୍ଟପଡ଼ାରେ ସୃଷ୍ଟି ହୋଇଛି ଘାଇ, ଯାହା ପ୍ରବଳ ବେଗରେ ଜଳ ଅନ୍ୟ ଅଞ୍ଚଳକୁ ମାଡ଼ିଯାଇଛି। ଘାଇର ସେ ଭୟଙ୍କର ରୂପ ଦେଖି ଆଖପାଖ ଲୋକେ ଛାନିଆ। ବୈତରଣୀ ନଦୀ ବନ୍ଧରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ ସମଗ୍ର ଅଞ୍ଚଳ ଜଳମଗ୍ନ। ହେକ୍ଟର ହେକ୍ଟର ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ଗାଁରେ କେତେକ ପାଣି ପଶିଯାଇଛି ପାଣି। ବୈତରଣୀ ନଦୀରେ ଜଳସ୍ତର କମିବା ଯଦିଓ ଆରମ୍ଭ କରିଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ବନ୍ୟା ଜଳ। ପାଣି ଘେରରେ ରହିଥିବା ଲୋକେ ଏବେ ବି ଭୟଭୀତ ଅଛନ୍ତି। ବନ୍ଧ ଉପରେ ରହିଥିବା ଲୋକେ କିଭଳି ଖାଦ୍ୟ ପାଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସକାଳେ ଯାଜପୁର ତହସିଲଦାର ସମସ୍ତ ଅଞ୍ଚଳ ବୁଲି ଲୋକଙ୍କ ଖାଦ୍ୟ ଓ ରହିବା ଉପରେ ପଚାରି ବୁଝିବା ସହ ଯେଉଁମାନଙ୍କ ପାଇଁ ପାଲ ଆବଶ୍ୟକ ତାଙ୍କୁ ପାଲ ଯୋଗାଇ ଦେଇଛନ୍ତି। ଲୋକେ ଭୟଭୀତ ନ ହେବାକୁ ଯାଜପୁର ତହସିଲଦାର ପରାମର୍ଶ ଦେଇଛନ୍ତି। ଯାଜପୁର ଚଣ୍ଡିଖୋଲରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ। ବଡ଼ଚଣାର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ପରେ ପ୍ରଭାବିତ ଲୋକଙ୍କୁ ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ବିଧାୟକ। ଅଦିନିଆ ଲଗାଣ ବର୍ଷା ସହ ୟସ୍ ପ୍ରଭାବରେ ବଡ଼ଚଣାର ତଳିଆ ଅଞ୍ଚଳର କ୍ଷତି ଘଟିଛି। ଡାଳୁଅ ଧାନ ବର୍ଷା ଓ ପବନ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ତେବେ ନିଜ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ବିଧାୟକ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖ ବୁଝିଛନ୍ତି।
କ୍ଷତିଗ୍ରସ୍ତ ହେଉଛି ବେଶୀ ଚାଷୀମାନଙ୍କର ହେଇଛି। ଧାନ ଯେଉଁମାନେ ବୁଣି ଦେଇଥିଲେ ସେ ବିହନ ତାଙ୍କର ସମ୍ପୂର୍ଣ୍ଣ ନଷ୍ଟ ହେଲା ଏବଂ ଏଇ ଯେଉଁ କ୍ଷୟକ୍ଷତି ହେଇଛି ୟାକୁ ପୁଣି ରିକଭର କରିବା ପାଇଁ ସମୟ ଲାଗିବ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସବୁ ରିପୋର୍ଟ ସଂଗ୍ରହ କରି ସରକାରଙ୍କ ପାଖରେ ପହଞ୍ଚାଇବା, ଜିଲ୍ଲା ପ୍ରଶାସନ ପାଖରେ, ଏଥିପାଇଁ ଆମର କର୍ମଚାରୀ ତତ୍ପର ଅଛନ୍ତି। ବାତ୍ୟାର ପରବର୍ତ୍ତୀ ଅବସ୍ଥାରେ କେଉଁଠି ଯାହାର କୃଷି କାର୍ଯ୍ୟ ପାଇଁ କ'ଣ ଆବଶ୍ୟକ, କ୍ରାସ୍ ପ୍ରୋଗ୍ରାମ ଭଳିଆ ସେ କଥା ହେବ। କୃଷି ଅଧିକାରୀ ଆମର ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା ବି କରିଛି।
ବୁଢ଼ାବଳଙ୍ଗ ବୈତରଣୀ ପରେ ଏବେ ସୁବର୍ଣ୍ଣରେଖା ନଦୀ ମୟୂରଭଞ୍ଜ ଜିଲ୍ଲା ପାଇଁ ଚିନ୍ତା ବଢ଼ାଇଛି। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରେ ପାଣି ଛାଡ଼ିବା ପରେ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବଢ଼ିଛି। ଜାମଶୋଳାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର, ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ସାରସକଣା ବ୍ଲକର ସେରିସା, ପାଣ୍ଡରା, ଭୁର୍ସୁଣୀ ପଞ୍ଚାୟତ ପ୍ରଭାବିତ ହୋଇପାରେ। ଏଥିଯୋଗୁଁ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି। ଏପଟେ ବାଲେଶ୍ୱରରେ ଜଳେଶ୍ୱର ନିକଟରେ ସୁବର୍ଣ୍ଣରେଖାରେ ପାଣି ବଢୁଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସୋର ବ୍ଲକ ପାଖ ପଞ୍ଚାୟତର 3000ରୁ ଅଧିକ ଲୋକ ଏବେ ପାଣି ଘେରରେ। ସେମାନଙ୍କ ପାଇଁ ଏବେ ରିଲିଫ ବ୍ୟବସ୍ଥା କରାଯାଉଛି। ଓଡ୍ରାଫ ଟିମ୍ ଚଳାଇଛନ୍ତି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ବାଲେଶ୍ୱରରେ ବାତ୍ୟା ବିପନ୍ନଙ୍କୁ ସହାୟତା, ରିଲିଫ ବାଣ୍ଟିଲେ ମନ୍ତ୍ରୀ ଓ ବିଧାୟକ। ବାଲେଶ୍ୱର ସହରରେ ବାତ୍ୟା ପ୍ରଭାବରେ ପ୍ରଭାବିତ ଲୋକଙ୍କୁ ବିଜୁ ଜନତା ଦଳ ପକ୍ଷରୁ ରିଲିଫ ସାମଗ୍ରୀ ବଣ୍ଟାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ବିଧାୟକ ସ୍ୱରୂପ ଦାସ ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଘରେ ଘରେ ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ରିଲିଫ ପ୍ରଦାନ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ବି କାମରେ ଲାଗିଛି। ବାତ୍ୟା ଓ ବନ୍ୟା ପରେ ବନ୍ୟା ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ।
ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ତା ସହିତ ହେଲ୍ଥ ବ୍ୟବସ୍ଥା କେମିତି କରାଯିବ, ସେ ବ୍ୟବସ୍ଥା ମଧ୍ୟ ଆକଳନ କରାଯାଇଛି। ତେଣୁ ଆମର ସମସ୍ତ ଖସଡ଼ା ପ୍ରସ୍ତୁତ ହୋଇସାରିଛି। ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ବହୁତ ବିପର୍ଯ୍ୟୟକୁ ମୁକାବିଲା କରୁଛୁ। ଏ ବିପର୍ଯ୍ୟୟରେ ମଧ୍ୟ ଲୋକେ ସେମିତି କିଛି କ୍ଷୟକ୍ଷତି ହେବ ନାହିଁ। ଯାହା ବି ହେଇଛି ତାକୁ ପୁରା ଭରଣା କରାଯିବ ସରକାର ତରଫରୁ। କେହି ଭୋକିଲା ରହିବେନି। ସମସ୍ତଙ୍କୁ ପଲିଥିନ୍ ଦିଆଯାଉଛି, ଆପଣ ଦେଖୁଛନ୍ତି, ପଲିଥିନ୍ ମଧ୍ୟ ଦିଆଯାଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ସରକାରଙ୍କ ପଦକ୍ଷେପ ଯୋଗୁଁ ଲୋକେ କିଛି ଅସୁବିଧା ଭୋଗ କରିବେ ନାହିଁ।
ଏନର୍ଜି ବିଭାଗ ତରଫରୁ ପ୍ରାୟ ମେଜର ଯେଉଁ district headquarter, block headquarters, hospital ସବୁଥିରେ ପାୱାର ରେଷ୍ଟୋର ହେଇସାରିଲାଣି। ଆଉ କିଛିଟା ଯେଉଁଠି ବହୁତ ଅଧିକ କ୍ଷୟକ୍ଷତି ହେଇଛି, ସେଇଟା ସେଇ ଜାଗାରେ ପହଞ୍ଚିବା ପାଇଁ ଆଜି ରିଭ୍ୟୁ ମିଟିଂ ରଖାହେଇଛି କଲେକ୍ଟରେଟ୍ରେ। ସମସ୍ତେ ଅଛନ୍ତି। ଆମେ ଗୋଟେ ପୁରା ପ୍ଲାନ୍ କରୁଛୁ ଆଉ ଦରକାର ପଡ଼ିଲେ ୱାର୍କ ଫୋର୍ସ ଅଗମେଣ୍ଟେସନ୍ ଅଧିକ କେମିତି ଆହୁରି ନେଇପାରିବା, ସେ ଦିଗରେ ଚର୍ଚ୍ଚା କରୁଛୁ। ଗୋଟେ ଷ୍ଟ୍ରାଟେଜିକାଲି ଆଗ 32 ଆଣ୍ଡ 11 କେଭିକୁ ରେଷ୍ଟୋର କରାହେଉଛି ତା।
ବାତ୍ୟା ପରର ସ୍ଥିତି ସମ୍ପର୍କିତ ଖବର ଆଗକୁ ମଧ୍ୟ ଦେଖିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ଟଳିଛି ବନ୍ୟା ଆଶଙ୍କା। ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ଏବେ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ସତର୍କ ସଂକେତ ଏଠାରେ 37.440 ମିଟର ଥିବାବେଳେ ଜଳସ୍ତର ରହିଛି 37.100 ମିଟର। ଗତକାଲି 12 ଘଣ୍ଟା ଧରି ନଦୀର ଜଳସ୍ତର ଏଠି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ନଦୀର ଉପର ମୁଣ୍ଡରେ ବର୍ଷା ହୋଇନଥିବାରୁ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। କେନ୍ଦୁଝର ଜିଲ୍ଲାରେ ଏବେ ବନ୍ୟା ଆଶଙ୍କା ଟଳିଛି, କିନ୍ତୁ ହାଟଡିହି ବ୍ଲକର କିଛି ଗାଁରେ ପାଣି ଘେରରେ ରହିଛନ୍ତି। ଆଇତିପୁର ପଞ୍ଚାୟତର ରାଘବପୁର ଗାଁର ସ୍କୁଲ ଓ କିଛି ଘର ଓ ରାସ୍ତାଘାଟ ପାଣି ଘେରରେ। ପଞ୍ଚାୟତର ବ୍ୟାପକ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଲୋକେ ପନିପରିବା ଚାଷ କରୁଥିବା ବେଳେ ବନ୍ୟା ଜଳ ମାଡ଼ିଯିବାରୁ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ 10ଟି ଗାଁର ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ହାଟଡିହିରେ ଆଜି 4ରୁ 5 ଘଣ୍ଟା ପରେ ଜଳ ନିଷ୍କାସନ ସ୍ୱାଭାବିକ ହେବା ପରେ ସେଠାରେ ସ୍ଥିତି ସୁଧୁରିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି। ବନ୍ୟା ପାଇଁ ଉପଖଣ୍ଡର କୌଣସି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ।
39.38 ମିଟର ଯାଇଥିଲା, ଡେଞ୍ଜର ଲେଭେଲ ଉପରକୁ ପାଖାପାଖି 1 ମିଟର ଯାଇଥିଲା। ଆଜି ସେଟା ରିଡ୍ୟୁସ୍ ହେଇଗଲାଣି, ପାଖାପାଖି 3 ମିଟର ରିଡ୍ୟୁସ୍ ହେଇଗଲାଣି। କିନ୍ତୁ ତଳପଟେ ଆମର ଯେଉଁ ରାଘବପୁର ପଟେ ଯେଉଁଠିକି ପାଣି କାଲି ପଶିଥିଲା, ସେଇପଟେ କିନ୍ତୁ ଏପର୍ଯ୍ୟନ୍ତ ଏତେ ଡାଉନ୍ ହେଇନି ୱାଟର ଲେଭେଲ୍। ଆଶା କରୁଛି ଆଉ 5-6 ଘଣ୍ଟା ପରେ ଡାଉନ୍ ହେଇଯିବ। କିନ୍ତୁ ସେପଟେ ଯେତିକି ଜୋରରେ ପାଣି ଯାଉଥିଲା ଆଉ ଯାଉନି ଏବଂ ଗାଁରେ କୌଣସି ଯେଉଁ ରାସ୍ତା କାଲି ଟିକେ ପାଣି ବୁଡ଼ିଥିଲା, ସେ ବି କମିଗଲେଣି।
ୟଶ ବାତ୍ୟାରେ ପ୍ରଭାବିତ ହୋଇଥିବା ମୟୂରଭଞ୍ଜ ଜିଲ୍ଲାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଗସ୍ତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ, ଏସ୍ପି, ଯୋଗାଣ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କୁସୁମୀ, ବିଶୋଇ ଆଦି ବ୍ଲକର ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ମହମବତୀ, ପାଣି ବୋତଲ ଯୋଗାଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଜୁନ୍ 1ରୁ ରାସନ ଚାଉଳ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବୁଢ଼ାବଳଙ୍ଗ ଓ ବୈତରଣୀ ନଦୀ ଜଳସ୍ତର କମିଥିଲେ ବି ସୁବର୍ଣ୍ଣରେଖା ଓ ଜାମଶୋଳାରେ ବିପଦ ସଂକେତ ପାଖାପାଖି ରହିଛି। ବୈଠକ ପରେ ସେ ବାରିପଦା ବେଲଗଡ଼ିଆରେ ବାତ୍ୟା ପ୍ରଭାବିତଙ୍କୁ ରିଲିଫ ବଣ୍ଟନ କରିଥିଲେ।
ଆମର ଜିଲ୍ଲା ଭିତରେ କୁସୁମୀ ଏବଂ ବିଶୋଇ ଏ ଦୁଇଟି ଜାଗାରେ କ୍ଷୟକ୍ଷତି ଟିକେ ଅଛି। ଇଲେକ୍ଟ୍ରିସିଟି ଯେଉଁ ରେଷ୍ଟୋରେସନ୍ ହେବା କଥା, 71% ରେଷ୍ଟୋରେସନ୍ ହେଇଛି। In another 24 to 48 hours maximum electricity be would be normal. ରାସ୍ତାଘାଟ ଏବଂ ଅନ୍ୟାନ୍ୟ ସବୁ ଜିନିଷ କାର୍ଯ୍ୟକ୍ରମ ରହିବ। ସରକାର ତାଙ୍କ ତରଫରୁ ଯାହା ରିଲିଫ ମେଜର୍ସ ଦେବା କଥା ସମସ୍ତଙ୍କୁ ଦେଇଥିଲେ 1200ରୁ ଅଧିକ ସେଣ୍ଟର ମାନଙ୍କରେ। Now everybody has gone back, ସମସ୍ତେ ପଳେଇ ଯାଇଛନ୍ତି। ବର୍ତ୍ତମାନ ଅବସ୍ଥା ସୁଧୁରି ଯାଇଛି।
990 ଟଙ୍କାରେ ମିଳିବ କରୋନା ନିରୋଧୀ ଔଷଧ 2DG। କରୋନାର ଏହି ସଫଳ ଔଷଧର ବଜାର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। 2DG packet ପିଛା 990 ଟଙ୍କାରେ ମିଳିବ। ଡିଆରଡିଓର ଏ ଔଷଧକୁ ପ୍ରସ୍ତୁତ କରି ବିକ୍ରି କରିବ ଡକ୍ଟର ରେଡ୍ଡି ଲ୍ୟାବ୍। କେନ୍ଦ୍ର ରାଜ୍ୟ ସରକାରଙ୍କୁ ରିହାତି ଦରରେ 2DG ଯୋଗାଇବ କମ୍ପାନୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, 2DG ଔଷଧର 10,000 ପ୍ୟାକେଟ୍ ବଜାର ବାହାରିଛନ୍ତି। ଆସନ୍ତୁ ଦେଖିବା। କଟକରୁ ସର୍ବାଧିକ 1091, ଖୋର୍ଦ୍ଧାରୁ 809 ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ରାପଡ଼ାରୁ 487, ଢେଙ୍କାନାଳରୁ 428, ଅନୁଗୁଳରୁ 409, ବରଗଡ଼ରୁ 331, ଭଦ୍ରକରୁ 246, ରାୟଗଡ଼ାରୁ 246, ନବରଙ୍ଗପୁରରୁ 242, ସମ୍ବଲପୁରରୁ 241 ଏବଂ ଯାଜପୁର ମଧ୍ୟ 241 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 220, ବାଲେଶ୍ୱରରୁ 215, ସୁନ୍ଦରଗଡ଼ରୁ 184, ଜଗତସିଂହପୁରରୁ 183, ନୟାଗଡ଼ରୁ 164, ଗଞ୍ଜାମରୁ 100। ଲକଡାଉନ ଓ ସଟ୍ଡାଉନ ଭିତରେ ବି ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଖୋର୍ଦ୍ଧା ମୁକୁନ୍ଦପୁରରେ ଛତୁଆ ପ୍ରସ୍ତୁତ କରି 137ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଖାଦ୍ୟ ଯୋଗାଉଛି ମା ସନ୍ତୋଷୀ ମହିଳା ସଂଘ। କୋଭିଡ ଗାଇଡଲାଇନ ସହ ଚାଲିଛି ସୁରକ୍ଷିତ ଛତୁଆ ପ୍ରସ୍ତୁତି।
ଖୋର୍ଦ୍ଧା ବେଗୁନିଆ ବ୍ଲକ କଣ୍ଟାପଡ଼ା ପଞ୍ଚାୟତ ମୁକୁନ୍ଦପୁର ଗାଁର ମା ସନ୍ତୋଷୀ ମହିଳା ସଂଘ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁ ଓ ମହିଳାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ହୋଇଛନ୍ତି ସ୍ୱାବଲମ୍ବୀ। କଣ୍ଟାପଡ଼ାରେ ଥିବା ଛତୁଆ ପ୍ରସ୍ତୁତ କେନ୍ଦ୍ରରେ ଏମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧିବା ସହ କୋଭିଡ ଗାଇଡଲାଇନ ଅନୁସାରେ ଛତୁଆ ପ୍ରସ୍ତୁତ କରୁଛନ୍ତି। ଗହମ, ବୁଟ, ଚିନାବାଦାମ ଓ ଚିନିକୁ ବିଶୋଧନ କରି ପ୍ରସ୍ତୁତ କରୁଛନ୍ତି ଶିଶୁ ଖାଦ୍ୟ।
8-9 ବର୍ଷ ହେଲା କଲୁଣି। ଆଉ ପିଲାମାନଙ୍କ ଖାଦ୍ୟ ଭଲରେ କରୁଛୁ। ଆଉ ପିଲାମାନେ ଯେମିତି ସ୍ୱାସ୍ଥ୍ୟ ଭଲ ହେବ, ଆମର ସମ୍ମାନ ଗଭର୍ଣ୍ଣମେଣ୍ଟରୁ ରହିବ, ଆମେ ବି ଉତ୍ସାହିତ, ପିଲାଙ୍କର ସ୍ୱାସ୍ଥ୍ୟ ଭଲ ରହିବେ। ଯାହା କରୁଛୁ ସବୁ ଗ୍ଲୋଭ୍ ଫୋଭ୍ ପିନ୍ଧି ପରିଷ୍କାର ଭାବେ କରୁଛୁ ଖାଦ୍ୟ। ଆଉ
9 ବର୍ଷ ହେଲା କଲୁଣି, 137ଟା ସେଣ୍ଟର। ବୁଟ, ବାଦାମ, ଚିନି, ଗହମ ସବୁ ଏକାଠି ଫେଣ୍ଟୁଛୁ। ଆଉ କ'ଣ, ପରିଷ୍କାର ପରିଚ୍ଛନ୍ନରେ ତାକୁ ସବୁ ତା କରି ଆଉ ହାତରେ ସବୁ ହାତରେ ମୁହଁରେ ପିନ୍ଧିକିରି ଛତୁଆ ତିଆରି କରୁଛୁ। ହଁ, ପିଲାଙ୍କ ଖାଦ୍ୟ ଯେମିତି ସୁରକ୍ଷା ପିଲା ରହିବେ, ତେଣୁ ଆମର ସମ୍ମାନ ବଢ଼ିବ। ଆଉ କ'ଣ।
ଦୀର୍ଘ 9 ବର୍ଷ ହେଲା ବେଗୁନିଆ ବ୍ଲକର 137ଟି ଅଙ୍ଗନବାଡି କେନ୍ଦ୍ରକୁ ଛତୁଆ ଯୋଗାଇ ଆସୁଛି ମା ସନ୍ତୋଷୀ ମହିଳା ସଂଘ। ଏହି ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ରୋଜଗାର ଦେବା ସହ କରିଛି ସ୍ୱାବଲମ୍ବୀ। ଲକଡାଉନ ଓ ସଟ୍ଡାଉନ ସମୟରେ ମଧ୍ୟ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଗହମ, ବାଦାମ ସବୁ କିଣା ହେଇକି ଆସୁଛି। ତାକୁ ଭଲକି ଧୁଆ ହେଉଛି। ଧୁଆ ହେଇକି ଆମେ 10 ଜଣ ଯାକ ବସିକି ପୁରା ବାଛିକି ତାକୁ ଛତୁଆ ଫେରି ଚୁରିଆ ହେଉଛି। ଚୁରିଆ ହେଇକି ଛତୁଆ ଚୁରେଇକି ପରିଷ୍କାର କରିକି ଛତୁଆ କରୁଛୁ। ଆଉ ହଳଦିଆଟା 4 କିଲୋ 410, ନେଳିଆଟା 2200, ସୁଜି 1350।
ସମ୍ପୂର୍ଣ୍ଣ ସୁରକ୍ଷା ଓ କୋଭିଡ ଗାଇଡଲାଇନରେ ଚାଲିଛି ଛତୁଆ ପ୍ରସ୍ତୁତି। ଏହି ଛତୁଆ ପ୍ରସ୍ତୁତି କେନ୍ଦ୍ର ବ୍ଲକର ଶିଶୁଙ୍କୁ ସୁରକ୍ଷିତ ଖାଦ୍ୟ ଯୋଗାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି।
ଛତୁଆ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି ମିଶନ ଶକ୍ତିର ମହିଳାମାନେ। ଆଗାମୀ ଦିନରେ ମଧ୍ୟ ସୁରକ୍ଷିତ ଭାବରେ ବିନା ସଂକ୍ରମଣରେ ସେମାନେ ଛତୁଆ ପ୍ରସ୍ତୁତ କରି କେନ୍ଦ୍ରମାନଙ୍କୁ ଯୋଗାଇବେ ବୋଲି ସୂଚନା ଦେଇଛନ୍ତି। ତେବେ ଏଭଳି କାର୍ଯ୍ୟକୁ ମଧ୍ୟ ସବୁ ମହଲରୁ ଏହି ମହିଳା ଗୋଷ୍ଠୀକୁ ସ୍ୱାଗତ କରାଯାଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ନିୟମଗିରିରେ ଥମୁନି ସଂକ୍ରମଣ। କରୋନା ଲକ୍ଷଣ ଥିଲେ ବି ଟିଏମ୍ସି ସେଣ୍ଟରକୁ ଯିବାକୁ ରାଜି ହେଉନାହାନ୍ତି। ଲୋକେ ସଚେତନ ନ ହେବା ଓ ପ୍ରଶାସନକୁ ସହଯୋଗ କରୁନଥିବାରୁ ବଢ଼ିଛି ଚିନ୍ତା। ଆଦିମ ଜନଜାତିଙ୍କୁ ସଚେତନ କରିବା ପାଇଁ ପ୍ରତିଦିନ ବରିଷ୍ଠ ଅଧିକାରୀଙ୍କ ସହ ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ଥର୍ମାଲ ସ୍କ୍ରିନିଂ କରିବା ସହ ଅକ୍ସିଜେନ୍ ସ୍ତର ମାପୁଛନ୍ତି।
ରାୟଗଡ଼ାର ନିୟମଗିରିରେ ନିୟନ୍ତ୍ରଣକୁ ଆସୁନି କରୋନା। ଗାଁକୁ ଗାଁ ବ୍ୟାପୁଛି ସଂକ୍ରମଣ। ଏହାକୁ ରୋକିବା ପାଇଁ ସଚେତନତା ଉପରେ ଫୋକସ୍ କରିଛି ପ୍ରଶାସନ। ହେଲେ ସୋସିଆଲ ମିଡିଆରେ ଭାଇରାଲ ଗୁଜବକୁ ନେଇ ଆତଙ୍କିତ ନିୟମଗିରିର ଡଙ୍ଗରିଆ କନ୍ଧ ଜନଜାତି। ଟିଏମ୍ସି ସେଣ୍ଟରକୁ ଯାଉନାହାନ୍ତି କି ଟିକା ନେବାକୁ ରାଜି ହେଉନାହାନ୍ତି ଲୋକେ। ଏପରିକି ଟେଷ୍ଟିଂ କରିବାକୁ ବି ମନା କରିଦେଉଛନ୍ତି। କରୋନା ମୁକାବିଲାରେ ପ୍ରଶାସନକୁ ସହଯୋଗ କରୁନଥିବାରୁ ବଢ଼ିଛି ଚିନ୍ତା।
କରୋନା ହେଇଛି ବୋଲି କୋଉଠି ନେଇକି ରଖିଦେବେ ତ ନଚେତ ଏମିତି ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି କି କରୋନା ହେଇଛି ବୋଲି ଗୋଟେ ଦୂର ଦୂରକୁ ହସ୍ପିଟାଲକୁ ନେଇକି ମଧ୍ୟ ତାଙ୍କର କିଡନୀ କାଢ଼ିକି ନେଇଯାଉଛନ୍ତି। ଏହା ତାଙ୍କର ମନ ଭାବନାରେ ସୃଷ୍ଟି ହେଇଛି, ସେଥିପାଇଁ ସେମାନେ କରୋନା ଟେଷ୍ଟିଂ କରିବାକୁ ଅରାଜି ହେଲେ।
ପ୍ରାୟ କେତେ ଜଣ ଯେତେ ଆଗରୁ ନେବା ପାଇଁ ତ ଟୋଟାଲି ଇଚ୍ଛୁକ ନଥିଲେ। BDO sir, sub collector sir ଆଉ PITD sir ଆସିକି ସେମାନଙ୍କୁ କିଛି ବୁଝେଇଲା। ବୁଝେଇଲା ପରେ କେତେ ଜଣ ନେଉଛନ୍ତି। ଯେଉଁମାନେ ସଚେତନ ହେଇଛନ୍ତି ସେମାନେ ନେଉଛନ୍ତି, ଆଉ ଯେଉଁମାନେ ଏବେ ଯାଏ ସଚେତନ ହେଇନାହାନ୍ତି ସେମାନେ ଡରିକି ଯାଉନାହାନ୍ତି।
ସେମାନଙ୍କୁ ବୁଝା ହେଉଛି ଯେ ସ୍ୱାସ୍ଥ୍ୟ ଭଲ ରହିବ, ଟୀକା ନିଅନ୍ତୁ, ବୁଝା ହେଉଛି, ଲୋକ ରାଜି ହେଉଛନ୍ତି, ଏବେ ଆସିବେ। ଡୋର ଟୁ ଡୋର ସର୍ଭେ ବି ଚାଲିଛି। ଆଉ ସେମାନଙ୍କର ଯେଉଁମାନଙ୍କର ସାରି ଇଲି କେସ୍ ଯେଉଁଟା ରହୁଛି, ଯେଉଁଟାକି ଥଣ୍ଡା, କାଶ, ଜ୍ୱର ରହୁଛି ଲୋକଙ୍କର, ସେମାନଙ୍କୁ ବିଶେଷତଃ ଆମେ ଟେଷ୍ଟ କରିବା ପାଇଁ ବୋଲି ପ୍ଲାନ୍ କରୁଛୁ।
ନିୟମଗିରିରେ ରହିଛି 102 ଗାଁ। ଆଉ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ। ତା ଛଡ଼ା ପୂଜା ପରମ୍ପରାକୁ ବିଶ୍ୱାସ ରଖୁଥିବା ନିୟମଗିରିର ଲୋକଙ୍କୁ ସଚେତନ କରିବା କଷ୍ଟକର ହୋଇପଡ଼ୁଛି। କୌଣସି ଗୁଜବକୁ ବିଶ୍ୱାସ ନ କରିବା ସହ ସେମାନଙ୍କୁ ସଚେତନ କରିବା ପାଇଁ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଥର୍ମାଲ ଟେଷ୍ଟିଂ ସହ ଅକ୍ସିଜେନ୍ ସ୍ତର ମାପୁଛନ୍ତି। ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଗାଁକୁ ଗାଁ ଗସ୍ତ କରି ଲୋକଙ୍କୁ କରୁଛନ୍ତି ସଚେତନ।
ବର୍ତ୍ତମାନ ଯେମିତି ଜାଣିଥିବେ, ଆମର BDO ତା ସହିତ PITDA, ଦୁଇଟା ମାଇକ୍ରୋ ପ୍ରୋଜେକ୍ଟ ଯେଉଁ ଅଛି, ଟ୍ରାଇବାଲ୍ ମାଇକ୍ରୋ ପ୍ରୋଜେକ୍ଟ, ଯେଉଁଟା ଗୋଟେ ପାଠଶାଳୀରେ ଅଛି ଏବଂ ଆଉ ଗୋଟେ ଚାଟିକଣାରେ ଅଛି, ତାଙ୍କର ସ୍ପେଶାଲ ଅଫିସର, ତାଙ୍କର ଫିଲ୍ଡ ଷ୍ଟାଫ୍, NGO ଏବଂ ସେଇ ଗାଁ ଗୁଡ଼ାର ଗାଁର ସବୁ ଜାନି ଏବଂ PRI ମେମ୍ବର୍ସମାନଙ୍କୁ ଆମେ ଇନଭଲ୍ଭ କରିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଗହଳି ହେଉଛି ଯେଉଁ ବାହାଘର ସମ୍ବନ୍ଧୀୟ ଭୋଜିଭାତ, ତାକୁ ରୋକିବା ପାଇଁ ମଧ୍ୟ ଆମେ ସଚେତନତା ପାଇଁ ବର୍ତ୍ତମାନ ତିନିଟା ସାରା ପ୍ରକଳ୍ପରେ ଆମେ ପ୍ରଚାର ଜୋରଦାର କରିଛୁ।
ଆଦିମ ଜନଜାତି ଡଙ୍ଗରିଆଙ୍କୁ ସଚେତନ କରିବା ଉପରେ ପ୍ରାଥମିକତା ଦେଇଛି ପ୍ରଶାସନ। ସଚେତନ ହେଲେ ଯାଇ ନିୟମଗିରିରେ ନିୟନ୍ତ୍ରଣକୁ ଆସିବ କରୋନା। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନରେ ଖବର ଏତିକି। ନମସ୍କାର।